Hello student, welcome to Jeet online class. ଆଜି ଆମେ ଦଶମ ଶ୍ରେଣୀ SA2 exam ପାଇଁ ଜ୍ୟାମିତି ବହିର ପରିମିତି ବିଭାଗର ଅଲ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା କରିବା। ଯିଏ ପ୍ରଥମ କରି ଏହି ଭିଡ଼ିଓଟି ଦେଖୁଅଛି, ସ୍କିପ୍ ନକରି ଟୋଟାଲ ମାନେ ଫର୍ମୁଲା କେମିତି ଲେଖାଯାଇଛି ସେଗୁଡ଼ିକ ଦେଖ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ତ ଦେଖିବା ପ୍ରଥମେ କ'ଣ ପ୍ରିଜିମ୍ର। ତ ପ୍ରିଜିମ୍ର ହେଉଛୁ ପ୍ରଥମେ ଫର୍ମୁଲା କିସ ନା ପ୍ରିଜିମ୍ର ମୁଁ କହିଦେଉଛି, ଏଇଟା ହେଲା ତୁମର ଉଚ୍ଚତା। ଏଇ ଯେଉଁ ପ୍ରିଜିମ୍ଟା ଯେଉଁ ସମତଳ ଉପରେ ଯେଉଁ ପାର୍ଶ୍ୱଟା ରହିଛି ସେଇଟା ହେଲା ତାର ଭୂମି, ମାନେ ଏଇଟା ହେଉଛି ଭୂମି। ତେଣୁ ଏଇ ଭୂମିଟା ତୁମର ସମବାହୁ ହେଇପାରେ, ବିଷମବାହୁ ହେଇପାରେ, ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବି ହେଇପାରେ, ବା ସମକୋଣୀ ତ୍ରିଭୁଜ ବି ହେଇପାରେ। ତେଣୁ ପ୍ରଥମେ ଦେଖିବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପାର୍ଶ୍ୱ ଯେଟା ବକ୍ରତଳର ପୃଷ୍ଠତଳ। ତ କ'ଣ କରିବା? ପ୍ରଥମ ଫର୍ମୁଲା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର କେଉଁଟା? ମାନେ ଏଇ ACB ତ୍ରିଭୁଜର ଆଧାର ମାନେ ତିନି ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା ଏଚ୍ ନେଇଛେ। ତେଣୁ ମନେ ରଖିବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। 2 ନମ୍ବର ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ? ପ୍ରଥମେ ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତା ସହିତ ଆସିବ ଏଇ ଆଧାରର କ୍ଷେତ୍ରଫଳ ଇଣ୍ଟୁ କ'ଣ ଆସିବ ତୁମର? ଇଣ୍ଟୁ 2 ଆସିବ। ମାନେ ଆଉଥରେ କହୁଛି, ପ୍ରଥମେ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାପରେ ହେଉଛି ପ୍ରିଜିମ୍ର ଆୟତନ ବା ଘନଫଳ କେମିତି କରିବା ନା ଏଇ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ପ୍ରିଜିମ୍ର ପାର୍ଶ୍ୱ ବର୍ଗ ଏକକ ଲେଖିବା, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ବର୍ଗ ଏକକରେ ଲେଖିବା, ଆଉ ପ୍ରିଜିମ୍ର ଯେଉଁ ଆୟତନ ବା ଘନଫଳ ତାକୁ ଘନ ଏକକରେ ଲେଖିବା। ଦେଖ ଏଠି ଗୋଟେ ମୁଁ ଭଲ ଜିନିଷଟେ ଲେଖିଛି, ମନେ ରଖିବ, ଯେଉଁଟାକି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମ୍ୟାଥରେ ଇଜିଲି ସଲ୍ଭ କରିବା ପାଇଁ ମାନେ ମନେ ରହିଯାଇପାରେ। ତ ପ୍ରଥମେ ହେଉଛି ଯଦି ପ୍ରିଜିମ୍ର ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ହୁଏ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଯେଉଁ ପ୍ରତ୍ୟେକ ବାହୁକୁ ଧର ଏ ନେଇଯାଏ। ତେଣୁ ପ୍ରିଜିମ୍ର ଭୂମି ଯଦି ତୁମର ସମବାହୁ ତ୍ରିଭୁଜ ହେଲା, ତେଣୁ ସମବାହୁ ତ୍ରିଭୁଜ ପରିସୀମା କେମିତି ତୁମେ ଜାଣିଛ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ମୁଁ ଏ ନେଇଛି, ତେଣୁ 3 ଇଣ୍ଟୁ ଏ ଏକକ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ତାପରେ ସମବାହୁ ତ୍ରିଭୁଜର ଯଦି ବାହୁ ମାଗିଥିବ, ପରିସୀମା ଦେଇଦେଇଥିବ, ବାହୁ ମାଗିଥିବ, ତେଣୁ ଫର୍ମୁଲା ହେଲା ପରିସୀମା ବାଇ 3 ଏକକ। ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ପାଇବା ନା √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ବାହୁ କେମିତି ପାଇବା? ଯଦି ଉଚ୍ଚତା ଦେଇଦେଇଥାଏ ତେଣୁ 2/√3 ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି? ଉଚ୍ଚତା ଦେଇଦେଇଥିଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଯଦି ବର୍ତ୍ତମାନ ପ୍ରିଜିମ୍ର ଭୂମି ଏକ ବିଷମବାହୁ ତ୍ରିଭୁଜ ହୁଏ, ତ ବିଷମବାହୁ ତ୍ରିଭୁଜ ହେଲେ ପ୍ରଥମେ କ'ଣ କରିବ? ଅର୍ଦ୍ଧ ପରିସୀମା ବାହାର କରିବ। S is equal to A plus B plus C by 2। ତ A plus B plus C କ'ଣ କହୁଛି ଦେଖ। ଧର ସପୋଜ ଏଇଟା ଗୋଟେ ABC ତ୍ରିଭୁଜ। ଦେଖ ଏଇ ଶୀର୍ଷବିନ୍ଦୁର ଯେଉଁ ସାମ୍ନା ବାହୁକୁ ଆମେ ଲେଖିପାରିବା ସ୍ମଲ୍ ଏ, ଏଇ ଯେଉଁ ବି ଲେଖା ହେଇଛି ତାର ସାମ୍ନା ବାହୁକୁ ଲେଖିପାରିବା ସ୍ମଲ୍ ସି, ଏଇ ସିର ଏଇଟା। ତେଣୁ ଏଇଟା ହେଉଛି ଏ ଆଉ ବି ସି। ତେଣୁ ମନେ ରଖିବ ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମାର ସୂତ୍ର କ'ଣ ଆସିବ? A plus B plus C by 2। ଅର୍ଦ୍ଧ ପରିସୀମା ପାଇସାରିଲା ପରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ମନେ ପାକୁ ନବମ ଶ୍ରେଣୀରେ ପଡ଼ିଥିବ ହେରନ୍ସ ଫର୍ମୁଲା। ତ ହେରନ୍ସ ଫର୍ମୁଲା କ'ଣ ଥିଲା? S whole into S minus A whole into S minus B whole into S minus ସିର ରୁଟ୍ ଓଭର। ତେଣୁ ସେଇଟା ହେଲା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏତିକି। ଯଦି ତୁମର ପ୍ରିଜିମ୍ର ଭୂମିଟା ବିଷମବାହୁ ଦେଇଥାଏ, ତେଣୁ ତୁମେ କ'ଣ କରିବ? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବ, ତାପରେ ତାର କ୍ଷେତ୍ରଫଳ ବାହାର କରିବ ଏଇ ସୂତ୍ର ପକେଇକି। ତାପରେ ଯଦି ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ ଯଦି ହୁଏ, ତେଣୁ ସିମ୍ପଲ୍ କଥା, ଯଦି ସମକୋଣୀ ତ୍ରିଭୁଜ ହୁଏ ତେଣୁ ତାର କ୍ଷେତ୍ରଫଳ କେମିତି ପାଇବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ କୋଉଗା ନା ଧର ଏଠି ଗୋଟେ ମୁଁ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ସମକୋଣ, ତାର ସଂଲଗ୍ନ ବାହୁ ଦୁଇଟା ହେଉଛି ଏଇଟା ଗୋଟେ, ଏଇଟା ଗୋଟେ। ଯଦି ଏଇଟା ଏଇଟା ଦେଇଥାଏ ତେଣୁ କ'ଣ କରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ, ମାନେ ଏଇ ଚିତ୍ର ଅନୁସାରେ ହେବ ହାଫ୍ ଇଣ୍ଟୁ AB into BC।
ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଥାଏ, ତେଣୁ ମାନେ ଧର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜର ଧର ଏ ବି ସି ଏଇ ଦୁଇଟା ବାହୁ ହେଲା ତୁମର ସମାନ ହେଇଥାଏ। ତେଣୁ ସେଇଠି ଏବଂ ସେ ସମାନ ବାହୁକୁ କ'ଣ ନେଇଯିବା? ଏ ନେଇଯିବା। ଏ ନେଇଗଲେ ଯଦି ତୁମକୁ କର୍ଣ୍ଣ ଦେଇଥିବ, ତେଣୁ ବାହୁ କେମିତି ପାଇବ? ବାହୁ ହେଲା କର୍ଣ୍ଣ ବାଇ √2। କିନ୍ତୁ ଯଦି ତୁମର କର୍ଣ୍ଣ ମାଗିଥିବ, ତେଣୁ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ପରିସୀମା କେମିତି ପାଇବ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ whole into √2 plus 1। ବର୍ତ୍ତମାନ ସିଲିଣ୍ଡର ଦେଖିବା। ଦେଖ, ସିଲିଣ୍ଡର ଜାଣିଛ ଦୁଇଟା ମାନେ ବୃତ୍ତାକାର ପୃଷ୍ଠ ଅଛି। ଏଇଟାକୁ ଏଉଠୁ ଏଇଟାକୁ କ'ଣ କହନ୍ତି? ଉଚ୍ଚତା କହିବା, ଏଉଠୁ ଏତିକି ବ୍ୟାସାର୍ଦ୍ଧ କହିବା। ଆର ଥିଓରି ପାର୍ଟରେ ବୁଝା ହେଇଛି ଭଲସେ, ସେ ଭିଡ଼ିଓଟିକୁ ଦେଖିଦେବ। ତେଣୁ ଏଠି ପ୍ରଥମେ କ'ଣ କରିବା? ସିଲିଣ୍ଡର ଯଦି ଭୂମିର ବ୍ୟାସାର୍ଦ୍ଧ ଆର୍ ହୁଏ ଏବଂ ଉଚ୍ଚତାକୁ ଏଚ୍ ନେବି, ତେଣୁ ପାର୍ଶ୍ୱ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ 2 ପାଇ ଆର୍ ଏଚ୍ ବର୍ଗ ଏକକ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ନା ଏଇ ବକ୍ର ପୃଷ୍ଠତଳ ପ୍ଲସ୍ କ'ଣ ଆସିବ? ଏଇ ଦୁଇଟାର କ୍ଷେତ୍ରଫଳର ସମଷ୍ଟି ଆସିବ। ତେଣୁ ଆମେ ଲେଖିପାରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ କ'ଣ ନା ତୁମର ଆସିବ 2 ପାଇ ଆର୍ ସ୍କୋୟାର, ମାନେ ଏଇଟା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର କେତେ ହେଲା? 2 ପାଇ ଆର୍ ସ୍କୋୟାର। ଏ ବକ୍ର ପୃଷ୍ଠତଳ 2 ପାଇ ଆର୍ ଏଚ୍, ସେଇଟା କମନ୍ ନେଇଗଲେ ବାହାରି ପଡ଼ିବ ତୁମର ଫାଇନାଲ୍ କ'ଣ ଆସିବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r whole into r plus h ବର୍ଗ ଏକକ। ଦେଖ, ସିଲିଣ୍ଡର ଦୁଇ ପ୍ରକାର କୁହାଯାଇଥିଲା, ଗୋଟେ ନିଦା ସିଲିଣ୍ଡର, ଗୋଟେ ଫମ୍ପା ସିଲିଣ୍ଡର। ତେଣୁ ନିଦା ସିଲିଣ୍ଡର ଆୟତନ କେମିତି ପାଇବା? ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ଦେଖ, ଏଇଟା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ଦେଖ, ଏଇଟା ଆଉ ଏଇଟା, ଏଇଟାର ଏଇଟା ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ବୋଲି ନେବା, ଆଉ ଏଇଠୁ ଏତିକି ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେବା। ଏଇଠୁ ଏତିକି ଉଚ୍ଚତାକୁ ଏଚ୍ ନେଇଗଲେ, ତେଣୁ ଏଠି ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେବ 2 pi r whole into, sorry, 2 pi h whole into r plus r ବର୍ଗ ଏକକ। ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କେମିତି ପାଇବା? ତେଣୁ 2 pi r, 2 pi whole into r plus r whole into h plus t। ତେଣୁ ଏଇଠି ଟି କ'ଣ ନା ଯେଉଁଠାରେ ଏଇଟାକୁ ଆମେ କହିପାରିବା ବେଧ କହିପାରିବା। ବେଧ ମାନେ ଧର ଏଇଟା ହେଉଛି ତୁମର ଭିତର ପାଖ, ଏଇଟା ହେଲା ବାହାର ପାଖ। ତେଣୁ ଏଇ ଯେଉଁ ଗ୍ୟାପ୍ଟା ରହିଲା ସେଇଟା ହେଉଛି ତାର କ'ଣ ହେବ? ସେଇ ନଳର ମୋଟେଇ ଆସିବ। ତେଣୁ ସେଇଟାର ଦୈର୍ଘ୍ୟ କେମିତି ପାଇବା? ସେଇଟା କ୍ୟାପିଟାଲ ଆର୍ ମାନେ ଯେଉଁ ବହିର୍ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଆଉ ଯେଉଁ ଅନ୍ତଃବ୍ୟାସାର୍ଦ୍ଧ ଦୈର୍ଘ୍ୟକୁ ମାଇନସ୍ କରିଦେଲେ ଏଇ ମୋଟେଇଟା ଆମେ ପାଇଯିବା। ସେଇଟା ମୋଟେଇ ବା ବେଧ ବୋଲି କହିପାରିବା। ତେଣୁ ମୁଁ ଯଦି କ'ଣ କରେ ଏଇ ଟି ଜାଗାରେ ତେଣୁ ଲେଖିପାରିବି କ'ଣ? ଆର୍ ମାଇନସ୍ ଆର୍। ତେଣୁ ଆଉ ଗୋଟେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 pi whole into r plus r whole into r minus r plus h, କାରଣ ଟି ଜାଗାରେ ମୁଁ ଆର୍ ମାଇନସ୍ ଆର୍ ଲେଖିଦେଲି। ତାପରେ ଫମ୍ପା ସିଲିଣ୍ଡର ଆୟତନ ହେଉଛି ସୂତ୍ର pi h whole into r square minus r square ଘନ ଏକକ। ଆକୁ ବି ଆହୁରି ଏକ୍ସପାଣ୍ଡ କରିପାରିବ, କାରଣ ଏଠି a square minus b square, r square minus r, a square minus b square formula କ'ଣ? A plus b into a minus b। ତ ସିମିଲାରଲି ଏଠି r square minus r square ଅଛି ମାନେ ଆର୍ ପ୍ଲସ୍ ଆର୍ ଥରେ ଲେଖିପାରିବ, ଆର୍ ମାଇନସ୍ ଆର୍ ବି ଲେଖିପାରିବ। ତେଣୁ ଫମ୍ପା ସିଲିଣ୍ଡର ଆୟତନ ବି ହେଇପାରେ ତୁମର କ'ଣ ହେଇପାରେ ନା ଏଇଠି ଲେଖିପାରିବ pi h whole into r plus r, r minus r ଘନ ଏକକ। ଦେଖ, କ'ଣ ହେଉଛୁ ଏଇଟାକୁ କହିବା ତୁମର ବକ୍ର ଉଚ୍ଚତା, ଏଇଟାକୁ କହିବା ତୁମର କର୍ଣ୍ଣର ଉଚ୍ଚତା, ଆଉ ଏଇଟାକୁ ହେଉଛି ତୁମର କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ଯଦି କର୍ଣ୍ଣର ବୃତ୍ତାକାର ଭୂମିର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନିଆଯାଏ, ଉଚ୍ଚତାକୁ ଏଚ୍, ବକ୍ର ଉଚ୍ଚତାକୁ ତୁମର ଏଲ୍ ହେଲେ, ତେଣୁ ବକ୍ର ଉଚ୍ଚତା କେମିତି ପାଇବା? ଯଦି ତୁମକୁ ପରୀକ୍ଷାରେ ଆର୍ ଦେଇଥିବ, ଏଚ୍ ଦେଇଥିବ, ତେଣୁ ବକ୍ର ଉଚ୍ଚତା କେମିତି ପାଇବ ନା ବକ୍ର ଉଚ୍ଚତା ପାଇବ L is equal to r square plus h square root over। କର୍ଣ୍ଣର ଯେଉଁ ପାର୍ଶ୍ୱ ପୃଷ୍ଠତଳ ରହିଲା ବା ତୁମର ବକ୍ର ପୃଷ୍ଠତଳ କ୍ଷେତ୍ର କେମିତି ପାଇବା? ପାଇ ଆର୍ ଏଲ୍ ବର୍ଗ ଏକକ। କର୍ଣ୍ଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇବା pi r whole into l plus r ବର୍ଗ ଏକକ। କର୍ଣ୍ଣର ଆୟତନ ପାଇବା ତୁମର 1/3 pi r square h ଘନ ଏକକ। ତେଣୁ ଏଇସବୁ ଫର୍ମୁଲା ମନେ ରଖିଲେ ତୁମକୁ ଯେଉଁ ପ୍ରୋବ୍ଲେମ୍ ପରୀକ୍ଷାରେ ପଡ଼ିବ, ଯେଉଁ କ୍ୱେଶ୍ଚନ୍ ଆସିବ, ତୁମକୁ ଇଜିଲି ତୁମେ କ'ଣ କରିପାରିବ? ସଲ୍ଭ କରିପାରିବ।